ଖସିଲା ପାରଦ, ଫେରିଲା ଜାଡ଼। କିଛି ଦିନ ପରେ ଶୀତରେ ଥୁରୁଥୁରୁ ଓଡିଶା। ଆଗକୁ ଆହୁରି ଖସିବ ପାରଦ, କଲବଲ କରିବ। ଆଉ 2-3 ଦିନ ଜାରି ରହିବ ଜାଡ଼ର ମାଡ଼। କିଛି ସ୍ଥାନରେ ତାପମାତ୍ରା ଆହୁରି 3ରୁ 5 ଡିଗ୍ରୀ ଖସିବ। ରାଜ୍ୟରେ ସବୁଠୁ ଶୀତଳ ସହର ପାଲଟିଛି ସୋନପୁର। ଏଠାରେ ପାରା 4.8 ଡିଗ୍ରୀକୁ ଖସି ଆସିଛି। 10 ଡିଗ୍ରୀ ତଳେ ରହିଛି 13ଟି ସହରର ତାପମାତ୍ରା।
ଆର୍ ଆଜି ଏପରି ଭାବରେ ଥଣ୍ଡା ଲାଗୁଛି, ଆମେ ସମସ୍ତେ ଡେଲି 4:30 5 ବଜେ ଆମର ସାଙ୍ଗମାନେ ମର୍ଣ୍ଣିଂ ୱାକ୍ ଯାଏସୁଁ। ଆଜି 10 ଜଣ ଗୋଟେ ଗ୍ରୁପ୍ ହେଇକି ଯାଇସୁଁ, ଆଜି 3 ଜଣ 4 ଜଣ ଯାଇଥିଲୁ। ଆଉ ବର୍ତ୍ତମାନ ଆସିବାର ତ କେନ୍ ପ୍ରକାର କୁହୁଡ଼ି ହେଉଛି, ପୁରା ଭିଜି ଯାଉଛି ଦେହ ମୂଳ ସବୁ ସାରା।
ଜନଜୀବନ ପୁରା ଏକଦମ ଅସ୍ତବ୍ୟସ୍ତ ହେଇଯାଇଛେ, ଜୀବିକା ନିର୍ବାହ କରବାର ମୁସ୍କିଲ ହେଇ ପଡ଼ିଛେ। ସକାଳୁ 8-9 ବଜେ ତକ କୁହୁଡ଼ି ରହିବାର ଫଳରେ କେହି କିଆଡ଼େ ବାହାରି ନାଇଁ ପାରବାର, ଗାଡ଼ି ମଟର ଯାଇ ନାଇଁ ପାରବାର, ଗଲେ ବି ଆକ୍ସିଡେଣ୍ଟର ସମ୍ଭାବନା ରହୁଛେ।
ଆମର ସର୍ବନିମ୍ନ ତାପମାତ୍ରା ହେଇଯାଇଛି ସୋନପୁରରେ 4.8। ତା ଛଡ଼ା ପାଖାପାଖି 11-12ଟି ସହରରେ ତାପମାତ୍ରା 10ରୁ କମ୍ ଥିଲା। ଆଗାମୀ 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ଓଡ଼ିଶାରେ ଯେମିତି ଦେଖୁଛନ୍ତି ଆପଣ କୋଲ୍ଡ ୱେଭ୍ ରହିବ, ଭୁବନେଶ୍ୱର ମଧ୍ୟ ଆସନ୍ତାକାଲି କୋଲ୍ଡ ୱେଭ୍ ରହିବ, ତାପମାତ୍ରା 10 ପାଖାପାଖି ଆସିପାରେ।
15ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, ଢେଙ୍କାନାଳ, କଟକ, ଖୋର୍ଦ୍ଧା, କନ୍ଧମାଳ ଓ ପୁରୀ ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ଅନୁଗୁଳ ଓ ବଲାଙ୍ଗୀରରେ ଗୋଟିଏ ଦୁଇଟି ସ୍ଥାନରେ ସିଭିୟର କୋଲ୍ଡ କଣ୍ଡିସନ ରହିବ। ଅତ୍ୟଧିକ ଶୀତ ଯୋଗୁଁ ଲୋକେ ଶୀତବସ୍ତ୍ର ପିନ୍ଧି ରହୁଛନ୍ତି। ଚା ଦୋକାନରେ ବି ଭିଡ଼, ଲୋକେ ନିଆଁ ପୁଉଛନ୍ତି। ଏପଟେ ଓଡ଼ିଶା କାଶ୍ମୀର ଦାରିଙ୍ଗବାଡ଼ିରେ ଶୀତର ମଜା ନେବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।
ଥଣ୍ଡା ବହୁତ ଅଛି, ଥଣ୍ଡା ବହୁତ ଅଛି ଏଠି। କାଲି ରାତିରେ ବହୁତ ଥଣ୍ଡା ଅଛି। ଆମେ ଫାୟାର କ୍ୟାମ୍ପ କରି ରହିଲୁ ଆଉ ବହୁତ ଥଣ୍ଡା ଅଛି ଏଠି।
ଆମେ ରାସ୍ତାରେ ଆସିଲା ବେଳକୁ ବହୁତ ସୁନ୍ଦର ଲାଗିଲା। ଏ ଜାଗା ବହୁତ ଭଲ ଲାଗୁଛି। ଘଞ୍ଚ ପାହାଡ଼ ଭିତରେ ଆମେ ଟ୍ରାଭେଲିଂ କରିକି ଆସିଲୁ, ବହୁତ ଭଲ ଲାଗିଲା। ଏଠି ତୁଷାରପାତ ହେଇଛି ଆଉ ବହୁତ ଭଲ ଲାଗୁଛି ବି ଦେଖି। ଫାଷ୍ଟ ଟାଇମ୍ ଆମେ ଦେଖୁଛୁ ଏମିତି ତୁଷାରପାତ, ମୁଁ ବି କେବେ ଦେଖିନଥିଲି ଆମ ଓଡ଼ିଶାରେ।
ଆଉ ଆମେ ସାଙ୍ଗସାଥିଙ୍କ ସହିତ ଆମେ ବୁଲିବା ପାଇଁ ଆସିଛୁ। ଆଉ ବହୁତ ଆସିଲା ପରେ ମଧ୍ୟ ବହୁତ ଭଲ ଲାଗୁଛି। ଆଉ ଥଣ୍ଡା ବି ବହୁତ ଲାଗୁଛି ଏବଂ କୁହୁଡ଼ି ହେଇଛି। ଆଉ ଯାହାଫଳରେ ବି ମଧ୍ୟ ବହୁତ ସୁନ୍ଦର ଲାଗୁଛି ପରିବେଶ।
ସେପଟେ ଶୀତରେ କମ୍ପୁଛି ଉତ୍ତର ଭାରତ। ଦିଲ୍ଲୀରେ ସଙ୍ଗୀନ ଅବସ୍ଥା। ଦିନସାରା କୁହୁଡ଼ି ଚାଦରରେ ଘୋଡ଼ାଇ ହୋଇ ରହୁଛି ଦେଶର ରାଜଧାନୀ। ସେହିପରି ଉତ୍ତରାଖଣ୍ଡ, କାଶ୍ମୀର, ହିମାଚଳ ପ୍ରଦେଶରେ ତୁଷାରପାତ ହେଉଛି।